ଯାଜପୁର କାଳୀ ନଈରେ 20 ଫୁଟର ଘାଇ, ଗାଁରେ ଭୁସଭୁସ ହୋଇ ପଶୁଛି ବନ୍ୟା ପାଣି। ଚାରୋଟି ପଞ୍ଚାୟତ ଗୁରୁତର ଭାବରେ ପ୍ରଭାବିତ। ସେପଟେ ଫୁଲୁଛି ସୁବର୍ଣ୍ଣରେଖା, ପାଣି ଘେରରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ। ଆହୁରି 3 ଦିନ ବର୍ଷା ନେଇ ସତର୍କତା ଜାରି। ରାଜ୍ୟରେ କେହି ରହିବେନି ଭୂମିହୀନ। ଘରକୁ ଘର ଯାଇ ଭୂମିହୀନଙ୍କୁ ଚିହ୍ନଟ କରି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁରରେ ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୂମିହୀନ ଶିକ୍ଷାନୁଷ୍ଠାନକୁ ବି ଚିହ୍ନଟ କରି ଦିଆଯିବ ପଟ୍ଟା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଟଙ୍କା କାରବାର ଅଭିଯୋଗ। ଗଳାବାଟରେ ଦର୍ଶନ ନାଁରେ ସିଂହଦ୍ୱାର ସାମ୍ନାରେ ଆଦାୟ ହେଉଛି ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କିଛି ଯାତ୍ରୀ ପଣ୍ଡା ଏବଂ ଯାତ୍ରୀ ଗୁମାସ୍ତା ସମ୍ପୃକ୍ତ ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ଆଜି ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କ ସମ୍ମିଳନୀ। ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ, ବୃଦ୍ଧି ଏବଂ ନେଟୱାର୍କକୁ ସୁଦୃଢ଼ ଉଦ୍ଦେଶ୍ୟରେ ହେବ ମାନସ ମନ୍ଥନ। ଭୁବନେଶ୍ୱରରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଟ୍ରମ୍ପ ଟାରିଫ ପ୍ରଭାବ, ଆଜିଠୁ ଆମେରିକାକୁ ପୋଷ୍ଟାଲରେ ପାର୍ସଲ ନ ପଠାଇବାକୁ ଭାରତର ନିଷ୍ପତ୍ତି। କେବଳ କିଛି ଚିଠି ଏବଂ ଡକ୍ୟୁମେଣ୍ଟ ସହ $100 ପର୍ଯ୍ୟନ୍ତ ମୂଲ୍ୟର ଉପହାର ସାମଗ୍ରୀର ହେବ ବୁକିଂ। 29ରୁ ଲାଗିବ ସୀମା ଶୁଳ୍କ। ଆଜିରୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ। ଦିନ 3ଟାରୁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 31 ଶେଷ ତାରିଖ। ସେପ୍ଟେମ୍ବର 4ରେ ମେଧା ତାଲିକା। 6ରୁ 10 ମଧ୍ୟରେ ଆଡମିସନ। ସେପ୍ଟେମ୍ବର 12ରେ ଚଏସ୍ ଲକିଂ ସୁବିଧା। ବାଲିଗୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କର ଦେହାନ୍ତ। କ୍ୟାପିଟାଲ ହସ୍ପିଟାଲରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2004 ଏବଂ 2009ରେ ବିଜେପି ଟିକଟରେ ବିଧାୟକ ହୋଇଥିଲେ କରେନ୍ଦ୍ର। ଏବଂ ଦିନକର ଅପେକ୍ଷା, ଧରାବତରଣ କରିବେ ବିଘ୍ନ ବିନାଶକ। ସାମ୍ନାକୁ ଆସିଲା ମୁମ୍ବାଇର ଲାଲବାଗଚା ରାଜାଙ୍କ ପ୍ରଥମ ଝଲକ। ଦର୍ଶନ କରି ମନ୍ତ୍ରମୁଗ୍ଧ ହେଲେ ଶ୍ରଦ୍ଧାଳୁ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲମ୍ବୋଦରଙ୍କ ପାଇଁ ମହା ଆୟୋଜନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।